ଇଏ ହେଉଛି ଗୟା ତୀର୍ଥ। ଏଇଠାରେ ପ୍ରଭୁ ଗୟାସୁରକୁ ମାଡ଼ି ବସିଥିଲେ ବୋଲି ଏହାର ନାମ ଦିଆହେଇଛି ଗୟା ତୀର୍ଥ। ଏଇଠାରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କଲେ ପିତୃପୁରୁଷମାନେ ମୁକ୍ତି ପାଇପାରିବେ।
ସମୁଦି।
ହଁ।
କଣ ଗୋଟେ ଅବାଗିଆ ଶୁଖିଲା।
କଣ ଆଜ୍ଞା?
କଣ ମୂର୍ତ୍ତି ଦେବେ ଶୁଖିଲା କଣ?
ଆଏ ଜାଣିଲ ତମେ ଅବାଗିଆ।
କଣ ସମୁଦି?
ଆଏ ମୁକ୍ତି ପାଇବେ।
କଣଟା?
ମୁକ୍ତି ପାଇବେ।
ମୂର୍ତ୍ତି ପାଇବେ?
ମୁକ୍ତି ତମେ ଗଲ ସେଠିକି, ତମ ସହିତ ବଜ ବଜ ହବା ପାଇଁ ମୋ ପାଖେ ଟାଇମ୍ ନାହିଁ, ଯା ସିଆଡ଼େ। ଆଚ୍ଛା ବାବା, ପିଣ୍ଡଦାନ ଦେବା ପାଇଁ ଯାହା ଯାହା ସବୁ ଦରକାର ସେସବୁ ଆଣିଛ ତ?
ପିଣ୍ଡଦାନ ଦେବା ପାଇଁ ଆମ୍ଭ ନିକଟରେ ଫଳମୂଳ କିଛି ବି ନାହିଁ।
କଣ ହେଲା ସମୁଦି?
ଫଳମୂଳ କିଛି ନାହିଁ।
ତମର ଟିକେ ମାଇଣ୍ଡ ନାହିଁ କି?
ନା।
ହଁ।
ବୟସ ହେଇନି।
ଫଳମୂଳ କଣ ଦରକାର?
ହଁ।
ଆମେ ଗୋସେଇଁ ପିଲାଟି।
ହଁ।
ଆମର ସେ ଯୋଉ ଖେନ୍ଦା।
ହଁ, ଖେଣ୍ଡା।
କୋଉଟା କହିଲ? ଭାଗବତ ଖେନ୍ଦା।
ହଁ।
ସେଥିରେ ଯୋଉ 25 ପୃଷ୍ଠାରେ ଅଛି, ସେ କଣ ନାଁ ହେଲା?
ସଂକଳ୍ପ।
ବାସ୍, ଆଉ ସେଇ ଗୋଟାକ ତ ପଢିଦେଲେ ଆମର ସବୁ ଫଳମୂଳ ସିଦ୍ଧି ଆଉ।
ହଉ ବାବା, କିଛି ଅସୁବିଧା ନାହିଁ। ସଂକଳ୍ପ କରିଦେଲେ ମଧ୍ୟ ପିତୃପୁରୁଷମାନେ ମୁକ୍ତି ପାଇପାରିବେ। ଏଠିକି ଆସ, ସଂକଳ୍ପ କାର୍ଯ୍ୟଟା ଆରମ୍ଭ କରିଦେବା ଆଉ।
ଶୁଣନ୍ତୁ ମହାଶୟ।
ହଁ।
ଆପଣମାନଙ୍କୁ ଦକ୍ଷିଣା ଦେବା ପାଇଁ ମୋ ନିକଟରେ କିଛି ବି ନାହିଁ।
କିଛି ନାହିଁ ଦକ୍ଷିଣା।
କଣ କହିଲେ?
ଦକ୍ଷିଣା କିଛି ନାହିଁ।
ଦକ୍ଷିଣା କଣ ହବ?
କଣ ହବ?
ସିଏ ତାଙ୍କ ଘର ତ ଅଯୋଧ୍ୟା।
ହଁ।
ଆମ ଘର ତ ତା ପାଖଟା।
ହଁ।
2-4 କିଲୋମିଟର ହବ। ଚିହ୍ନା ପରିଚୟ ହେଲେ ଏ ଆର ବର୍ଷ ଆଇଲେ ଦେବେ, ନହେଲେ ଚଳେଇଦେବା। ଆମେ ତ ସହଜ କୋଟିପତି ପିଲା ଆଉ।
ହଉ ବାବା, ଦାନ ଦକ୍ଷିଣା କିଛି ଆବଶ୍ୟକ ନାହିଁ। ଏଠିକି ଆସ, ଆମେ ସଂକଳ୍ପ କାର୍ଯ୍ୟଟା ଆରମ୍ଭ କରିଦେବା। ମୁଁ ଛିଞ୍ଚି ଦଉଛି, ଆସ।
ତେବେ ଠିକ ଅଛି ମହାଶୟ।
ହଁ, ସବୁ ଠିକ ହବ, ଆସ।
ଇଏ ଦଶପଲ୍ଲା ଆଡ଼େ ମୁହଁ କର, ପୂର୍ବ ଦିଗ ସେଇଆଡ଼େ।
ହଁ।
ପୁଅ, ଟିକେ ଖସାଇ ଦବୁ ଟିକେ। ଶଳା ସବୁ ଦଳ ସେଇଆ ତ ଆଉ। ଏ ସମୁଦି, କଣ ହେଇଛି କହିଲ? ଶ୍ରାଦ୍ଧ ସିନି ଗଡ଼ିଗଲା। 12ଟା ବେଳେ ପଡ଼ିବାର ଥିଲା, ହେଲା ଟାଇମ୍ ଲେଟ୍ ହେଲା। ଶୀଘ୍ର ଶୀଘ୍ର ପକେଇଦେବା ଶ୍ରାଦ୍ଧ। ହେଲା, ଶୁଣୁନ ସମୁଦି, ସମୁଦି, ଇଏ କର, ଇନ୍ଦ୍ରଜାଲ ଟିକେ ମୁଣ୍ଡରେ ମାରିଦିଅ। ହଁ, ଚାଲିବ କେ କାମ। ହଁ, ତାଙ୍କ ବାହୁ ଟିକେ ଆଉ ଦୃଷ୍ଟିଆ କମିଯିବ। ସମୁଦି, ଏଇଟା ମୁହଁ ଚାହାଁ ପଡ଼ିଥିବ, ଟିକେ ଦେଖେଇଦେଲ।
ମୋଟି ତ ପଡ଼ିଯାଇଛି ଆଉ।
ଝଡ଼ି ଝଡ଼ି ଯାଉଛି ସେ ଟୋକା।
ଏଇ ଯନ୍ତ୍ରଟା କଣ?
ଏଇଟା ମୁହଁ ଚାହାଁ ଯନ୍ତ୍ର। ତାକୁ ଟିକେ ଦେଖା ଭଲ କିନି, ସେଟା ଝଡୁଛି। ଆଚ୍ଛା ସମୁଦି, ଅରୁଆ ଚାଉଳ ଆଇଥିଲା? ହଁ, ରହ, ସେଟା ଦେଖେଇକି ରଖନି ବେଶୀ। ନିଅ, ଖୋଲ। ଓ ମଙ୍ଗଳ ମଙ୍ଗଳ ବିଷ୍ଣୁ ମଙ୍ଗଳ ମକର। ମୁଁ ଏଇଟା ତମେ ମତେ ଅନଉଛ କଣ? ମୁଁ ବ୍ରାହ୍ମଣ ପିଲା ନୁହଁ କି? ମୁଁ ଗୋଟେ ଆସନ ଶୁଦ୍ଧି କରୁଛି, ଅନଉଛ କଣ? ଇରେ, ମୁଁ କଣ ପାହି ଭୁଲ କରୁଛି ନା? ଓ ମଙ୍ଗଳ ମଙ୍ଗଳ ବିଷ୍ଣୁ ମଙ୍ଗଳ ମକର ଧ୍ୱଜ ମଙ୍ଗଳ ହୁଁ ଶାନ୍ତି। ଲୋକ କେମିତି ଯାଉଛି ଦେଖ ନା। ଇଏ ସମସ୍ତେ ଆଉ ଗୋଟେ କଥା ରହିଗଲା ତାଙ୍କ। ନାଇଁ, ହଁ, ସେଇଟା ତ ତାଙ୍କ ଗାଁ ନାଁ ଫାଁ ନାଁ ପଚାରୁନ ଟିକେ।
ଆଚ୍ଛା ବାବା, ତମ ନାଁ କହିଲ?
ମୋର ନାମ ରାମଚନ୍ଦ୍ର।
ତମ ବାପାଙ୍କ ନାଁ?
ମୋର ପିତାଙ୍କ ନାମ ଦଶରଥ।
ତାଙ୍କ ବାପା?
ଜେଜେବାପାଙ୍କ ନାମ ଅଜ।
ତା ଉପର ବୋପା?
ଜେଜେବାପାଙ୍କ ପିତାଙ୍କ ନାମ ରଘୁରାଜ।
ବଂଶବରକ ବାପା।
ଜଗନ୍ନାଥ।
ଏଇଟା ମନେ ପଡୁନି ମୋର। ଆଚ୍ଛା ସମୁଦି।
ହଁ।
କୁଶବଟୁ ପତରମ ପ୍ରୟାଣ ହବ।
ତାଙ୍କ ଜେଜେଙ୍କ ଜେଜେବାପା ନା?
ହଁ।
ରଘୁରାଜକୁ।
ରଘୁଆ, ରଘୁଆ।
ତମ ନାଁ ବି ରଘୁରାଜ।
ଆମର ତ 14 ପୁରୁଷ ରଘୁଆ ଗୋଟେ ଥବ ଆଉ। ମୋ ଜେଜ ମଲା, ମୋ ବାପା ନାଁ ରଘୁଆ, ତାପରେ ମୁଁ।
ହିସାବରେ ସିଏ ହେଲେ ଆମର ନାତି।
ନାତି, ନାତି।
ଆହେ ନାତି, ଧର ଏଇ ପାତ୍ରୀ।
ପାତ୍ରୀ, ପାତ୍ରୀ କଣ ଧର ଆଗେ ଏଇଟା ଭିଡୁନ।
ହଁ।
ଏଇଟା କୋଉଠି ଭିଡ଼ିଓ ଜାଣିଛ?
ବାମ ଖୋରା।
ବାମ ପାଦ ଏଣ୍ଡି ଖୋରା।
ମୁଁ ଓଲଟାଟା କହିଦେବି।
ହଁ, ବୁଢା ଆଙ୍ଗୁଠି ଆଉ।
ହଁ, ମୁଁ କାଣି ଆଙ୍ଗୁଠିରେ ବାନ୍ଧିଦେବି।
ହଁ ବାହିନୀ, ତମେ ତ ସବୁ ଗଲେ ସିଦ୍ଧି ଆଉ। ଏବେ ହେଇଛ ନା ବ୍ରତଘର? ଏଟା ପାଣି ଖାଇ ଯାଇଛି ଆଙ୍ଗୁଠି। ସମୁଦି ଯେ, ଆଉ ଗୋଟେ କଥା ଭୁଲ ହେଇଯିବ, ମତେ ଟିକେ ଶ୍ଲୋକ ମୋକ ଜଣା ନାହିଁ।
କିଛି ଅସୁବିଧା ନାହିଁ।
ଆଉ?
ଆମର ମୁଁ ସେ ସବୁ ସୁବିଧା କରିଦେଇଛି ନା।
କରିଦେଇଛ? ଆଉ ତାହେଲେ ଆରମ୍ଭ ହବ। ଏ ଥୋଇଦିଅ।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ, ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ, ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ଏଇଟା କଣ ହେଲା କହିଲ? ଏଇଟା କଣ ହେଲା ଜାଣିନ? ତାଙ୍କ ବଂଶରେ ଯୋଉ ଯାହା କ୍ଷତିପୂରଣୀ ହେଇଥିବ, ଏଇଟା କାଳେ ସବୁ ସୁଧି।
ହେ ପିତା ଦଶରଥ ମହାଦେବ, ଆଜି ଏ ଗୟା ତୀର୍ଥର ତୁମ୍ଭ ବଂଶର ତୁମ୍ଭର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କର।
ଶୁଆ। ସବୁଦିନ କଣ ଡାକିକି ମାରୁଛୁ?
ଅବାଗିଆଟା।
କଣ ବାଗିଆ?
କହୁଛି ତୁ ତ ପାଟି ଖୋଲିବୁନି।
ହଁ।
କଣ ପାଇଁ ଖୋଲୁଛୁ?
ମୁଁ କଣଟା ଭୁଲ କଲି କି?
ତୁ ତ ଖନାଟା।
ହଁ।
ଆଁ?
କଣ କହିଲି?
କଣ କହିଲୁ? ଶୁଆ କଣ ପାଇଁ କହିଲୁ? ଶୁଆ ନା ଉଠା?
ଏଇଟା ସ୍ୱାହା।
ଆଉ କହିବୁନି?
ନାଇଁ କହିବିନି।
ତାଙ୍କ ପିତା ମହାଦେବ, ଏ ତୁମ ବଂଶର ତୁମ୍ଭର ଜ୍ୟେଷ୍ଠ ନାତି ଶ୍ରୀରାମଚନ୍ଦ୍ର ଆଜି ଏ ଗୟା ତୀର୍ଥରେ ପିଣ୍ଡ ଦାନ କରୁଛନ୍ତି, ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କର।
ଷ୍ଟୁପେ।
ତୁ ପୁଣି କହିଲୁ ଷ୍ଟୁପେ।
ଆଉ କଣ ସେଇଟା?
ସେଇଟା ହଉଛି ଟୋପେ।
ମୋର ମେଣ୍ଢି କ୍ଷୀରକୁ ଖସୁଛି।
ହଁ, ଆଉ କହିବୁନି? ହଁ।
ତାଙ୍କ ପିତା ରଘୁରାଜ, ତୁମର ଅଣନାତି ଶ୍ରୀରାମଚନ୍ଦ୍ର ଆଜି ଏ ଗୟା ତୀର୍ଥରେ ପିଣ୍ଡଦାନ କରୁଛନ୍ତି, ତୁମେ ତାହା ଆନନ୍ଦ ମନରେ ଗ୍ରହଣ କର। ମିଥି।
ସମୁଦି।
ହଁ।
ସମୁଦି।
ହଁ।
ଏ କୋଉ ରାଜ୍ୟରୁ ଆସିନ୍ତି କି? ଏ ଭାରି ଅବାଗିଆ ଲୋକ।
କଣ ବାଗିଆ?
କଣ ଅବାଗିଆ? ମୋ ମୁଣ୍ଡକୁ ଦେଖୁନ, ଚନ୍ଦା ମୁଣ୍ଡକୁ।
ତାଙ୍କର କଣ ଭୁଲ କହୁନ?
କଣ ଭୁଲ ନୁହଁ?
ତମର ଭୁଲ।
କଣ?
ତମେ କଣ ପାଇଁ କହିଲ ମିଥି?
ଶଳା ଏଇଠି ଫିଜ୍ ହେଇ ଭୁଲ ହେଇଗଲା।
ହଁ। ସଂକଳ୍ପ କାର୍ଯ୍ୟ ତ ସରିଲା।
ସରିଲା।
ଏଥର ଦାନ ଦକ୍ଷିଣା ମାଗିଦିଅ।
ମାଗ ତମେ କଣ ବଳେ।
ହିସାବ ଆସୁନି ମତେ।
ହିସାବ, ହଁ, ମନେ ପଡ଼ିଲା। ଇଏ ଯୋଉ ବାଟରେ ଯୋଉ ଆଣିକି ଆଇଲେ ନଦୀଟା ପାସ୍ କରିକି, ଡଙ୍ଗାରେ ବସିକି ଆଇଲେ ନା ଆମେ, ସେ ବାବଦକୁ 790। କେତେ?
790।
790। ଅରୁଆ ଚାଉଳ, କ୍ଷୀର, ଯୋଉ କଣ ଗୁଡ଼, ଧୂପ ଆଉ ଯୋଉ ମହୁ, କଞ୍ଚାମୃତ ଯୋଉଟା ହେଲା।
କଞ୍ଚା ନା ପଞ୍ଚା?
କଞ୍ଚା, ହଁ, କଞ୍ଚା। ସେ ବାବଦକୁ 579। ଏମିତି ହେଲା 1590। ତାପରେ ଏଇ ଯୋଉ ଗୟା ତୀର୍ଥର ଫିସ୍ 4072। ଏମିତି ହେଲା 7099।
ହଁ, ହଉ ହେଲା ବାବା, ତମ ସଂକଳ୍ପ କାର୍ଯ୍ୟ ସରିଲା। ଏଥର ଆମ ଦାନ ଦକ୍ଷିଣାଟା ଦେଇଦିଅ। କେତେଟି? 7000 7079, 1 ଟଙ୍କା ଲଗେଇକି ଦେଇଦିଅ, ଆମ ପଳେଇବୁ।
79।
ହଁ।
ହେଲେ ମହାଶୟ, ମୁଁ ତ ଆଗରୁ କହିସାରିଥିଲି ଦକ୍ଷିଣା ଦେଇପାରିବି ନାହିଁ ବୋଲି।
ଦେଇପାରିବି ନାହିଁ ବୋଲି ଆଇଥିଲ କୁଆଡ଼େ କଣ ବୁଲିବାକୁ?
ବୋପାର ଗୁଆ ପଡ଼ିଥିଲା।
ନା, ଦେଇପାରିବି।
ସମୁଦି।
ହଁ।
ସେ ଦକ୍ଷିଣା ଦରକାର ନାହିଁ ଆଉ।
ଆଉ?
ମୋର ଗୋଟେ ନଜର ପଡ଼ିଗଲା।
କୋଉଠି?
ତାଙ୍କ ସ୍ତ୍ରୀଙ୍କ ପାଖରେ ଢେର ଅଳଙ୍କାର।
ହଁ।
ଯୋଉ ଟଙ୍କି ସୋରିଷିଆ ମାଳିଟା ମଝିରେ ଅଛି, ସେ ଗୋଟାକ ହେଲେ ତ 5 ବର୍ଷ ଯାକ ମାଗଣା ବସ।
ହଁ, ମୁଁ ମାଗୁଛି।
ହଉ ହେଲା ବାବା।
ଧୀରେ ମାଗ।
ହଁ, ହଉ ହେଲା ବାବା, ତମ ପାଖରେ ଯଦି କିଛି ପଇସା ପତ୍ର ନାହିଁ, ତମ ସ୍ତ୍ରୀଙ୍କ ପାଖରେ ଯୋଉ ସୋରିଷିଆ ଡଙ୍କି ମାଲଟା ଲାଗିଛି, ସେଇ ଗୋଟିକ ଦେଇଦିଅ। ଆମେ ଦି ସମୁଦି 2 ବର୍ଷ ଯାଏଁ ଖାଇବୁ, ବ୍ୟାଙ୍କରେ ବାନ୍ଧିବୁ ଆଉ।
ତାହାର ଉତ୍ତର ଶୁଣ।
ଦେଇଦଉନ।